ଫ୍ରେଣ୍ଡସ୍, ନମସ୍ତେ।
ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ସମସ୍ତେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ ଆଉ ଆଜି ପୁରା ଗାଉଁଲି ଖାଦ୍ୟ।
ଆସିଛୁ।
ତ ଗାଉଁଲି ଖାଦ୍ୟ ମତଲବ ଗାଁର ଯେମିତି ଝୋଳ ଆମ୍ବୁଲ ପଡ଼ି ସୋରିଷ ବଟା ଦେଇ ଖଟା ହୁଏ।
ଖଟା ହୁଏ, ସେମିତି ହେଇଛି।
ଆମର ତ ବେସର ସେଟା ହୁଏନି, ଖଟା ହୁଏ। ତ ଆମର ଆଜି କ'ଣ ଗୋଟେ ଆଇଟମ୍ ଅଛି, ତ ଦେଖନ୍ତୁ। କୁହ, ତୁମେ କୁହ, ହାତ ଦେଖେଇକି କୁହ ସବୁ।
ଏଇଟା ଦେଖନ୍ତୁ, ମାଛ ମୁଣ୍ଡ।
ଏଇଟା
ବାଉଲ ମାଛ, ତିରିକା ମାଛ ମୁଣ୍ଡ। ମୁଣ୍ଡ ଝୋଳ, ମୁଣ୍ଡ ଏଇଟା ଝୋଳ ହେଇଛି ଆଉ ପିସ୍ ବି ଝୋଳ ହେଇଛି। ଆଉ ତା ସାଙ୍ଗରେ ଡାଲମା ଅଛି, ଆଉ ତା ସାଙ୍ଗରେ ବାଇଗଣ ଭଜା ଅଛି, ଆଉ ଗୋଟେ ଶିମ ଆଳୁ ଭଜା ଅଛି।
ମାଛ ଭଜା।
ଶିମ ଆଳୁ ଭଜା ଆଉ ମାଛ ଭଜା ଏଠି ଅଛି।
ଏଟା ପିଆଜ, ଟମାଟୋ, କାକୁଡ଼ି।
ପିଆଜ, ଟମାଟୋ, କାକୁଡ଼ି।
ଆଉ ଏଇଟା ଆମର ଦେଖିପାରୁଥିବେ ଆମ୍ବୁଲ, ଏଇଟା ଲଙ୍କା ଗୁଳେଇ ଖିଆଯିବ ପୁରା ଲାଷ୍ଟରେ ଖଟା।
ଦେଶୀ ଆମର ଆମ୍ବୁଲ ଖଟା ହେଇଛି। ଗାଁ ଖଟା ହେଇଛି।
ଏଇଟା ଖାଲି ସୋରିଷ ବଟା ଆଉ ଆମ୍ବୁଲ ଦେଇ ଖଟା ହେଇଛି।
ଆଉ ତା ସାଙ୍ଗରେ କଞ୍ଚା ପିଆଜ ମଜା, ଯିଏ ଖାଇବ ଆସିବ ମଜା।
ତ ଆଜି 1, 2, 3, 4, 5, 6, 6, ଏଇଟା 6, 7। ତ ଆଜିର ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ, ତ ଭିଡ଼ିଓରେ ନିଶ୍ଚିତ କହିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଉ ଆଗକୁ ଭିଡ଼ିଓ କ'ଣ କ'ଣ ନେଇ ଆସିବ ତ କହିବେ। ତ ଆଜିର ଷ୍ଟାର୍ଟ କରିବା ଭିଡ଼ିଓ।
କମେଣ୍ଟ କରିବେ ଆପଣ।
ଆଉ ବେଶୀ କଥା କହିବାନି, ଭୋକ ବହୁତ ବି ଲାଗିଲାନି ଏତେ।
ବାଉଲ ମାଛ ଝୋଳ।
ତ ଷ୍ଟାର୍ଟ କରିବା। ୱାନ୍ ଟୁ ଥ୍ରୀ ଷ୍ଟାର୍ଟ।
ଯୋଉ ଆମେ କହୁଛୁ ପାମ୍ପଲେଟ ମାଛ ଝୋଳ ଷ୍ଟାର୍ଟ। କ'ଣ ଖାଇବି, କ'ଣ ଖାଇବି? ମୁଁ ଶିବ ଖାଏ, ଶିମଟା ଖାଇବି ଆଗେ।
ମୋ ନାକଟା ସଡ଼ସଡ଼।
ଶିମ ଭାଜିଲା।
ଆଜି ଶୁଖିଲା ହେଲା।
ଶିମ ତା ଆଳୁ ଭଜା ମଜା। ମୋତେ ଶିମ ଭାଜି ବହୁତ ପସନ୍ଦ।
ଏଗୁଡ଼ାକ ତା ଗାଁରେ ଏମିତି ଶିମ ଭଜା, ଖଟା, ମାଛ ଝୋଳ, ବାଇଗଣ ଭଜା। ଏଟା ଚୁନା ମାଛ ଖଟା ମିକ୍ସ। ଆଗେ ଗୋଟେ ଗୋଟେ ସାରିବା, କାହିଁକିନା ଅଲଗା ଅଲଗା ଖାଇକି ଟେଷ୍ଟ ଆସିବ। ହଁ, କହୁଛ ନା?
ହୁଁ, ମୁଁ ଖାଉଛି। ମୁଁ ଆଜି ଖାଇବା, ଆଜି ପାମ୍ପଲେଟ ମାଛର ଝୋଳର ମଜା ନେଉଛି।
କାଇଁ ମଜା ତ ହେଇନି, ଦେଖି ଦେଖି ନେଇଛ, ଦେଖି ଦେଖି। ଆଉ ତମେ ଭିଡ଼ିଓରେ ଦେଖେଇଛି ପାମ୍ପଲେଟଟା କେତେ ବଡ଼, କେତେ କିଲୋ ଅଛି। ଏ କେତେ ହାଫ୍ କିଲୋ ନାଇଁ?
ଅଧା କିଲୋ ଅଛି।
ଗୋଟେ ଏକା ମାଛ ମୁଣ୍ଡଟା ଦେଖିପାରୁଥିବେ। ସାଙ୍ଗମାନେ, ଭାତଟା ମୋର ଜଲ୍ଦି ସରିଯାଏ। ଭାତ ଯେବେ ହୁଏ, କିନ୍ତୁ ତରକାରୀ ଗୁଡ଼ାକ ରହିଯାଏ। ଗୋଟେ ଭାତ ଫଟାଫଟ ଖାଇକି ତରକାରୀ ଗୁଡ଼ା ରହିଯାଏ। ବେଶୀ ତରକାରୀ ଖାଏନି ନା।
ବଢ଼ିଆ ହେଇଛି।
ଏଇଟା ବହୁତ ଟାଣ ମାଛଟା, ଟେଷ୍ଟ କଣ୍ଟା ଗୁଡ଼ା। ମାଛ ଭାଜି ଦେଇ ଆଜି ଭାତ ଚାଲିବ। ମାଛ ଗୁଡ଼ା ବହୁତ ଟେଷ୍ଟ ହୁଏ। ଏଟା କ'ଣ ଖିରସା ଭଳିଆ ନା, ଖିରସା ଭଳିଆ ମାଛ ଗୁଡ଼ା। ଆପଣମାନେ କହିବେ କ'ଣ କୁହାଯାଏ ୟାକୁ, କାହିଁକିନା ମୁଁ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ, ତ ଦେଖିବେ। ତାକୁ ମାଛ ଯେତେବେଳେ ଷ୍ଟାର୍ଟିଂ ମୁଁ ଧୋଇଥିଲି, ଏଇଟା କେଉଁ ମାଛ କୁହାଯାଏ। ଆପଣ ଭାବିବେ ମୁଁ ବେଶୀ କଥା କହୁଛି, ସେ କହୁନା। କାହିଁକିନା ସେ କଥା କୁହନ୍ତିନି ବେଶୀ, ମୁଁ କଥା କୁହେ, ତାଙ୍କୁ ମୋତେ କହିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଯଦି ମୋତେ ହାତ ଦେଉଛ, ମୁଁ କଥା କହିଲ।
ମୁଁ ଖାଇବା କିଛି କଥା କହିବି ନାହିଁ।
ଏଠି କଥା ନ କହିଲେ ହବ ନା। ମୁଣ୍ଡ। ଓ। ଜଲ୍ଦି ଜଲ୍ଦି ଖାଇବୁ।
ବର୍ତ୍ତମାନ ଡାଲମା ଦେଖନ୍ତୁ।
ବାଉଲ ମାଛ କଣ୍ଟା ଯେତିକି ନରମ, ଭଜା ମାଛ କଣ୍ଟାଟା ମୋଟା। ଖଟା ଦେଇଦେବା।
ମୁଣ୍ଡ ଚଲଉନୁ।
କଞ୍ଚା ଲଙ୍କା ଦଳିଦେବା। ଖଟା ତରକାରୀରେ କଞ୍ଚା ଲଙ୍କା ଦଳିଲେ ଯେଉଁ ବାସଟା ଆସେ, ପୁରା ଭାତଟା ପୁରା ଉଡ଼ିବ। କିଛି ନହେଲେ ବି ଖାଲି ରସା ଦେଇ ଖାଇହେବ, ମାଛ ନାହିଁ। ଏଇଟା ହେଉଛି ଛୋଟ ଛୋଟ ମାଛ ସବୁ ମିକ୍ସ, ଚିଙ୍ଗୁଡ଼ି ଆହୁରି କ'ଣ କ'ଣ ଛୋଟ ଛୋଟ ମାଛ ସବୁ ଅଛି।
ମୁଣ୍ଡି ମାଛ ଆଉ ଏଟା ଚିଙ୍ଗୁଡ଼ି ଅଛି, ମୁଣ୍ଡି ମାଛଟା। ଏ ଦେଖନ୍ତୁ ଗାଁ ବୁଲ। ବର୍ତ୍ତମାନ ବସ୍ ସରିଗଲା ସାର୍, ପୁରା ଖାଲି ଦେଖନ୍ତୁ, ପୁରା ଖାଲି।
ଆଉ ମୋର କିଛି ଅଛି। ଏବେ ସରିଗଲା, ଆଉ ମୁଣ୍ଡଟା ଅଧା ଅଧା ହବ।
ମାଛ ମୁଣ୍ଡ ଦେଖିବା କିଏ କେମିତି ଖାଉଛି।
କଣ୍ଟା। ମୋର ଶେଷ। ମୋର ଶେଷ। ଝୋଳ ନାହିଁ। ତ ଫ୍ରେଣ୍ଡସ୍, ଦେଖୁଛ ଆମର ଖିଆ କେମିତି ସରିଗଲା। ଆଜି ଫଟାଫଟ ଖାଇଛେ, କାରଣ ମୋବାଇଲର ଟିକେ ପ୍ରୋବ୍ଲେମ୍ ହେଉଛି, ବେଶୀ ମାନେ ହଟ୍ ହେଇଯାଉଛି ମୋବାଇଲଟା।
ଗରମର। ତ ଆଉ ଫଟାଫଟ ଖାଇଲେ ଆଉ ପନିସମେଣ୍ଟଟା ମାନେ ସାଙ୍ଗରେ ଆମେ ଜିତିଲୁ, ସାଙ୍ଗରେ ଜିତିଲୁ।
ବରାବର ଖିଆ ହେଲା।
ବରାବର ଖିଆ ହେଉଛି ଲାଷ୍ଟରେ ପୁରା। ତ ପନିସମେଣ୍ଟଟା ଆଜି ଆଉ ଦବାନି ନା, ବହୁତ ଟାଇମ୍ ହେଇଯିବ ପନିସମେଣ୍ଟ ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ତ ନିଶ୍ଚିତ ଗୋଟେ କମେଣ୍ଟରେ କହିବେ।
କମେଣ୍ଟ କରିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ନିଶ୍ଚୟ କରିବେ।
ତ
ଆମେ ଓଡ଼ିଆ, ମୋର ଖାଇବା ଭାରି ବଢ଼ିଆ।
ତ ଆଜିକା ପାଇଁ ଭିଡ଼ିଓଟି ରଖୁଛୁ। ବାଏ।
ତ ବାଏ ବାଏ, ଦେଖା ହବ next ଭିଡ଼ିଓରେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।